ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ଏହି କଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ଆଜି ଏହି କଥାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି ଏହି ତିନି ବିଧାୟକ। ବାପାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଖେଳ କରିଛନ୍ତି ଆଉ ସଭାପତିମାନଙ୍କୁ ଧୋକା ଦେଇଛନ୍ତି। ଥରେ ଚିନ୍ତା କରନ୍ତୁ, ଯେଉଁ ନେତା ଦଳର ନୁହେଁ, ନିଜର ସ୍ୱାର୍ଥ ପାଇଁ ଦଳ ସହିତ ବିଶ୍ୱାସଘାତକତା କଲେ, ସେମାନେ ଜନସାଧାରଣଙ୍କ ସହିତ କ'ଣ ନ କରିପାରିବେ? ଯଦି ଦଳରେ ବାପାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ସ୍ୱର ଉଠାଇବାକୁ ଚାହୁଁଥିଲେ, ତାହେଲେ ସେହି ଦଳରୁ ଆସିକି କେମିତି ଟିକଟ ନେଇଥିଲେ? ଆଉ ବିଧାୟକ ବି ହେବାର 2 ବର୍ଷ ହେଲାଣି, ଏବେ ପିତୃଭକ୍ତି କଥା ମନେ ପଡ଼ୁଛି। ଯଦି ବି ବିଧାୟକ ହେବା ପରେ ବାପାଙ୍କୁ ଅପମାନିତ କରାଗଲା, ସେତେବେଳେ କାହିଁକି ଦଳରୁ ରିଜାଇନ୍ କଲେନି? କୋଟି କୋଟି ଟଙ୍କାରେ ବିକ୍ରି ହେଲା ପରେ ବାପା ରାଜନୀତି ଚଳାଇଛନ୍ତି। କ୍ଷଣିକ ସୁଖ ପାଇଁ ସିନା ବିକ୍ରି ହୋଇଗଲେ, ଏବେ ଏମାନେ ଯିବେ କୁଆଡ଼େ? ଏମାନଙ୍କ ଉପରେ କ'ଣ ଆକ୍ସନ୍ ନେବେ ନବୀନ? ଏମାନେ ନିଜେ ଦଳ ଛାଡ଼ିବେ ନା ନବୀନ ଏମାନଙ୍କୁ ବିଦା କରିବେ? କାରଣ ବିଶୃଙ୍ଖଳିତ ନେତାଙ୍କୁ କେବେ ବି ବରଦାସ୍ତ କରିନାହାନ୍ତି ନବୀନ। ବିଶୃଙ୍ଖଳିତ ନେତାଙ୍କୁ ଚେର ଉପାଡ଼ିଲା ଭଳି ଉପାଡ଼ି ଫୋପାଡ଼ି ଦେଇଛନ୍ତି। ଏମାନେ ତ ବେଇମାନ କାମ କରିଛନ୍ତି। ସେହିପରି କଂଗ୍ରେସରେ ବି ସମାନ ଝଡ଼ ବହିଛି। ସୋଫିଆଙ୍କ ବ୍ୟତୀତ ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗ କ୍ରସିଂ ଭୋଟ କରିବା ଭକ୍ତଙ୍କୁ ବି ବଡ଼ ଝଟକା ଦେଇଛି। ପରାଜୟ ତ ପରାଜୟ, ଏଥର ଚ୍ୟାଲେଞ୍ଜ ଦେଲେ ଖୋଦ୍ ଦଳର କନିଷ୍ଠ ବିଧାୟକ। କିନ୍ତୁ ଏଥର ରାଜ୍ୟସଭା ନିର୍ବାଚନ ଦେଖେଇଦେଲା, ସାପ ସବୁବେଳେ ସାପ, ଯେତେ କ୍ଷୀର ଦେଲେ ବି ସେ ଚୋଟ ହିଁ ମାରିବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।